ସ୍ୱାଗତ। ଭୁବନେଶ୍ୱର ଏମ୍ସରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଛାତ୍ରୀଙ୍କ ପାଇଁ ଆସନ୍ତା 24ରୁ 28 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତା ଛାତ୍ରୀଙ୍କ ଶରୀରର 90ରୁ 95% ପୋଡ଼ିଯାଇଛି, ଅବସ୍ଥା ସଙ୍କଟାପନ୍ନ ରହିଛି। କିଡନୀ ସମେତ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କାମ କରୁନି। ଚିକିତ୍ସାରେ ବିଭିନ୍ନ ବିଭାଗର ବେଷ୍ଟ ଟିମ୍ ଲାଗିଛନ୍ତି। ବର୍ନ ୱାର୍ଡର ଭେଣ୍ଟିଲେଟରରେ ରଖାଯାଇ ଛାତ୍ରୀଙ୍କର ଚିକିତ୍ସା କରାଯାଉଛି। ଆବଶ୍ୟକ ଅନୁସାରେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା ଏମ୍ସର ନିର୍ଦ୍ଦେଶକ କହିଛନ୍ତି। ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଲେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ଏବଂ କହିଛନ୍ତି, ଛାତ୍ରୀଙ୍କ ପାଇଁ ଆସନ୍ତା 24ରୁ 28 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 90ରୁ 95% ପୋଡ଼ିଯାଇଛି ଛାତ୍ରୀଙ୍କ ଶରୀରର। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କିଡନୀ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଶରୀରର କାମ କରୁନି।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best। ଆଉ ସବୁ ପ୍ରକାର, ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର, ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛି। ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ।
କହୁଛନ୍ତି ବାହାରକୁ ରେଫର କରିବା ପାଇଁ।
ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। 95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ, ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା almost 90-95% burn। Maybe another 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍। ଭେଣ୍ଟିଲେଟର।
ତାଙ୍କୁ ପୁରା ପ୍ରପର ଟ୍ରିଟମେଣ୍ଟ ଏଠି ଦିଆହେଇଛି। Patient, we are being able to survive. 90% burns, patient critical ଅଛି। ଆମେ ତା ଭିତରେ ବି ମୁହଁ ଆଉ ଏସବୁ ଜଳିଯାଇଛି, ଜଳିଛି, ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି। So, and we are try our best because this is state of art, every facility is there. Then let us hope what burns plastic ସାଙ୍ଗରେ critical care, nephrology, cardiology, medicine ଆଉ ଏଇ ବର୍ତ୍ତମାନ ପଲମୋନାରୀ ମେଡ଼ିସିନ। ତ ଏଇ ପାଞ୍ଚ ଛଅଟି ଡିପାର୍ଟମେଣ୍ଟର ଗୋଟେ କମିଟି ହେଇଛି and they are doing their best. ପ୍ରତିଦିନ ରିଭ୍ୟୁ କରିକି ତାର ହେଉଛି। ଯେହେତୁ କାଲି ଏବେ ସକାଳୁ ଗୋଟେ ମିଟିଂ ହେଇସାରିଛି, ଡ୍ରେସିଂ ବି ହେଇଛି ଆମର, ତ ତାପରେ ବାକି ଦେଖିବା। Internal parts you can't access. Internal parts ଯେତେବେଳେ ଡିପ୍ ବର୍ନସ୍ ହେଇଯାଏ, ଭିତରେ କେଉଁ କେଉଁ ଅର୍ଗାନ ପଡ଼ିଛି କହିବା ଡିଫିକଲ୍ଟ। ତ ଦେହର ଯେଉଁ ସ୍କିନ୍ ତାଠୁ ଆହୁରି ଡିପ୍ ପଡ଼ିଛି, ତେଣୁ ତାପରେ କ'ଣ ହେବ ସେଇଟା କହିବା ଡିଫିକଲ୍ଟ, ଆମେ ଏବେ କହିପାରିବୁନି।
ଶରୀର ଉପରି ଭାଗ କେବଳ 95% ବର୍ତ୍ତମାନ ସମୟରେ ପୋଡ଼ିଛି।
ହଁ, 90%, more than 90 critical ଅଛି। We can't say deteriorating or good. 90%, 95% ପରେ କ୍ୟାନଟ୍ ସେ ଏନିଥିଙ୍ଗ।
ସାର୍, କିଡନୀ ଆଉ ଲଙ୍ଗସ୍ କଥା କୁହାଯାଉଛି ଆଫେକ୍ଟେଡ୍ ହେଇଛି ବୋଲି, କେତେ ପ୍ରତିଶତ ଖରାପ?
ସେଇଟା କହିବା ଡିଫିକଲ୍ଟ, କାହିଁକିନା ସେଇଟା ବାହାର କଣ୍ଡିସନ ଦେଖିକି କହିବା କଥା, ଯେଉଁ ରିପୋର୍ଟ ଆସୁଛି ତାକୁ ଦେଖିକି କହିବା କଥା।
ସାର୍, ଏବେ ଭେଣ୍ଟିଲେଟର ଅଛନ୍ତି?
ପେସେଣ୍ଟ ଭେଣ୍ଟିଲେଟର ଅଛି।
ମନୀଷା ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମନୀଷା, ଯେଭଳି ଭାବରେ ଗୋଟେ ପ୍ରକାର ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଛାତ୍ରୀ ଜଣକ ଏବଂ 90ରୁ 95% ଯେତେବେଳେ ପୋଡ଼ି ଯାଇଛି ଏବଂ ଯଦି ବର୍ତ୍ତମାନ ସମୟରେ କ୍ରିଟିକାଲ କଣ୍ଡିସନ, 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, ଏସବୁ କଥା ଡାକ୍ତର କହିସାରିଲେଣି ଏବଂ ବର୍ତ୍ତମାନ ପରିବାର ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣ ହସ୍ପିଟାଲରେ ଅଛନ୍ତି, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଅନୁଭୂତି ନେଲେଣି ବା କ'ଣ ପ୍ରତିକ୍ରିୟା ସେଠି ମିଳୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଆସିକି ବୁଲିକି ଯାଇଛନ୍ତି ଏବଂ ଭେଣ୍ଟିଲେଟରରେ ଥିବା ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିକି ଯାଇଛନ୍ତି ଏବଂ ତା ସହିତ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଛାତ୍ରୀଙ୍କ ଅବସ୍ଥାରେ ସେଭଳି ଆଖି ଦୃଷ୍ଟିଆ କୌଣସି ବି ସୁଧାର ଆସିନି ସ୍ୱାସ୍ଥ୍ୟାବସ୍ଥାରେ, ବରଂ ଗୁରୁତର ରହିଛନ୍ତି ବୋଲି ଛାତ୍ରୀ ଯାହା ଏଚ୍ଓଡିଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ଯେଉଁ ବିଭାଗ ବର୍ତ୍ତମାନ ସମୟରେ ଚିକିତ୍ସାରତ ଅଛନ୍ତି ସଞ୍ଜୟ ଗିରି, ସଞ୍ଜୟ ଗିରିଙ୍କର ଯାହା ସୂଚନା ଆମେ ନେଉଥିଲୁ, ସେ କହୁଥିଲେ କି ଅବସ୍ଥା ଛାତ୍ରୀଙ୍କର ବର୍ତ୍ତମାନ ସମୟରେ ଗୁରୁତର ରହିଛି। ଏବଂ ଦ୍ୱିତୀୟ କଥା ହେଉଛି ଏ।
ଏକରୁ ଅଧିକ ବିଭାଗ, ନେଫ୍ରୋଲୋଜି, ପଲମୋନାରୀ, କାର୍ଡିଓଲୋଜି ଡିପାର୍ଟମେଣ୍ଟ ଏବଂ ତା ସହିତ ବର୍ନ ଡିପାର୍ଟମେଣ୍ଟ, ଏ ସମସ୍ତଙ୍କର ମିଳିତ ସହଯୋଗିତାରେ ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି ଛାତ୍ରୀଙ୍କର। ଏବଂ ପରିବାର ବର୍ଗ ଯେଉଁମାନେ ରହିଛନ୍ତି ଛାତ୍ରୀଙ୍କର, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଭିତରକୁ ଯାଉଛନ୍ତି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ, ନିଜ ଝିଅର ସ୍ୱାସ୍ଥ୍ୟ କେମିତି ରହିଛି ସେ ବିଷୟରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଯାଉଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଭୁବନେଶ୍ୱର ଏମ୍ସରୁ ବର୍ନ ଡିପାର୍ଟମେଣ୍ଟ ସମ୍ମୁଖରୁ, ଯେଉଁଠି ତାଙ୍କର ମା ରହିଛନ୍ତି, ବାପା ରହିଛନ୍ତି ଏବଂ ସମ୍ପର୍କୀୟ ଭାଇ ଜଣେ ମଧ୍ୟ ରହିଛନ୍ତି, ଯେଉଁମାନେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଏଚ୍ଓଡି ଯେ ଡିପାର୍ଟମେଣ୍ଟର ହେଡ୍ ରହିଛନ୍ତି ସେ ନେଇକି ଯାଉଛନ୍ତି ଛାତ୍ରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଅବସ୍ଥା କେମିତି ରହିଛି ସେ ବିଷୟରେ ଅପଡେଟ୍ ଦେବା ପାଇଁ ବର୍ତ୍ତମାନ ସମୟରେ। ତେବେ ଯାହା ଆଲୋଚନାର ବିଷୟ ବର୍ତ୍ତମାନ ସମୟରେ କେମିତି ରହିଛି ଛାତ୍ରୀଙ୍କର ଅବସ୍ଥା, କାରଣ 12 ଜଣିଆ ଟିମ୍ ଚିକିତ୍ସା କରୁଥିବା କଥା କୁହାଯାଉଛି। ରାତ୍ରି ସମୟରେ ପାଖାପାଖି 7ରୁ 8 ଜଣ ସ୍ପେଶାଲିଷ୍ଟ ଡକ୍ଟରମାନେ ରହିଥିଲେ ଏବଂ ତାଙ୍କର ଚିକିତ୍ସା କରୁଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ବର୍ନ ଇଞ୍ଜୁରି ରହିଛି ଏବଂ ଶରୀରର ପାଖାପାଖି 90ରୁ 95 ଭାଗ ପୋଡ଼ିଯାଇଥିବା କଥା କୁହାଯାଉଛି, ତେଣୁ ଅବସ୍ଥା ହଠାତ୍ ସୁଧାର ଆସିପାରିବ ନାହିଁ। ଆହୁରି 48 ଘଣ୍ଟା ଅବଜରଭେସନରେ ବର୍ତ୍ତମାନ ସମୟରେ ଛାତ୍ରୀଙ୍କୁ ରଖିବାକୁ ପଡ଼ିବ ଏବଂ ଅବଜରଭେସନରେ ରଖିବା ପରେ ହିଁ ଜଣାପଡ଼ିବ ପ୍ରକୃତରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି କି ନାହିଁ। ଏବଂ ଗତକାଲି ଆଉ ଗୋଟିଏ କଥା ମଧ୍ୟ ଉଠିଥିଲା କି ଛାତ୍ରୀଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାର ଲିଫ୍ଟିଂ କରାଯିବା କଥା, ଯାହାକୁ ନେଇକି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ, କାରଣ ଛାତ୍ରୀଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଭେଣ୍ଟିଲେଟରରେ ବର୍ତ୍ତମାନ ସମୟରେ ଛାତ୍ରୀ ଅଛନ୍ତି। ତେଣୁ ଏଇଥିରୁ ହିଁ ଜଣାପଡ଼ୁଛି ପ୍ରକୃତରେ ଗୁରୁତର କେତେ ରହିଛି ଅବସ୍ଥା ତାଙ୍କର। ତେଣୁ ବର୍ତ୍ତମାନ ଏୟାର ଲିଫ୍ଟିଂ କଥାରେ କୌଣସି ସ୍ପଷ୍ଟତା ନାହିଁ। ଯେଉଁ କମିଟି ଗଠନ କରାଯାଇଛି ଚିକିତ୍ସା ପାଇଁ, ସେ କମିଟି ନିଷ୍ପତ୍ତି ନେବ ପ୍ରକୃତରେ ଅବସ୍ଥାରେ ସୁଧାର ଆସୁଛି କି ନାହିଁ ଏବଂ ତାପରେ ତାଙ୍କୁ ଏୟାର ଲିଫ୍ଟିଂ କରାଯିବ କି ନାହିଁ। କିନ୍ତୁ ଯାହା ଅବସ୍ଥା ବର୍ତ୍ତମାନ ସମୟରେ ରହିଛି, 5ରୁ ଅଧିକ ବିଭାଗର ଚିକିତ୍ସା ଅଧୀନରେ ବର୍ତ୍ତମାନ ସମୟରେ ଛାତ୍ରୀ ଜଣକ ରହିଛନ୍ତି ଏବଂ ତା ସହିତ ଶରୀରର ବାହାର ଭାଗରୁ ପାଖାପାଖି 95% ଭାଗ ତାଙ୍କର ଜଳିଯାଇଛି ଏବଂ ଇଣ୍ଟରନାଲ ଇଞ୍ଜୁରି ବା ଆଭ୍ୟନ୍ତରୀଣ ଇଞ୍ଜୁରି କଥା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ନାହିଁ କି କେଉଁ କେଉଁ ଭାଗ ପ୍ରଭାବିତ ହେଇଛି, କିନ୍ତୁ କିଡନୀ ଏବଂ ଲଙ୍ଗସ ପ୍ରଭାବିତ ହେଇଥିବା କଥା ବର୍ତ୍ତମାନ ସମୟରେ ଭୁବନେଶ୍ୱରର ନିର୍ଦ୍ଦେଶକ, ଏମ୍ସର ନିର୍ଦ୍ଦେଶକ ବର୍ତ୍ତମାନ ସମୟରେ ସୂଚନା ଦେଇକି ଯାଇଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏଚ୍ଓଡିଙ୍କ ସହିତ ଯାହା ଆଲୋଚନା କରୁଥିଲେ, ଯେଉଁ ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଅଣାଯାଇଥିଲା ସେତେବେଳେ ହିଁ ସେ ବହୁ ଗୁରୁତର ଅବସ୍ଥାରେ ରହିଥିଲେ। ତୁରନ୍ତ ତାଙ୍କର ଡ୍ରେସିଂ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଆଇସିୟୁରେ ତୁରନ୍ତ ଭର୍ତ୍ତି କରାଯାଇଥିଲା। ତତ୍କ୍ଷଣାତ୍ ଯେତିକି ଚିକିତ୍ସା କରାଯିବା କଥା ବା ଯେତିକି ସମ୍ଭବ ଚିକିତ୍ସା କରିବା ପାଇଁ ସେ ସବୁ ଦିଗରେ ଚେଷ୍ଟା କରାଯାଇଥିଲା ଭୁବନେଶ୍ୱର ଏମ୍ସ ପକ୍ଷରୁ। ପଲମୋନାରୀ ଡିପାର୍ଟମେଣ୍ଟ ରହିଛି, କାର୍ଡିଓଲୋଜି ଡିପାର୍ଟମେଣ୍ଟ ରହିଛି, ନେଫ୍ରୋଲୋଜି ଡିପାର୍ଟମେଣ୍ଟ ରହିଛି, ତେଣୁ ସମସ୍ତେ ମିଳିତ ଭାବରେ ଚେଷ୍ଟା କରୁଛନ୍ତି, କାରଣ ବ୍ରିଦିଂ ଇସ୍ୟୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଛାତ୍ରୀଙ୍କର, ତେଣୁ ତାକୁ ନେଇକି ଚିକିତ୍ସା ବର୍ତ୍ତମାନ ସମୟରେ କରାଯାଉଛି ଏମ୍ସରେ। ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ଜାଗାରେ ଆସିକି ପହଞ୍ଚିବେ ବୋଲି ଯାହା ସୂଚନା ରହିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଆସିକି ପହଞ୍ଚି ପାରନ୍ତି। ସରକାରଙ୍କ ପକ୍ଷରୁ ଯଦିଓ ଚିକିତ୍ସାକୁ ସମ୍ପୂର୍ଣ୍ଣ ଭାବରେ ବହନ କରିବାର ଦାୟିତ୍ୱ ନିଆଯାଇ ସାରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଛାତ୍ରୀଙ୍କର ପରିବାରର ପ୍ରତିକ୍ରିୟା ମଧ୍ୟ ଆମେ ଅପେକ୍ଷା କରିଛୁ କେତେବେଳେ ମିଳିବ, କାରଣ ନିଜ ଝିଅକୁ ଏପରି ଅବସ୍ଥାରେ ଦେଖି ସେମାନଙ୍କର ଅବସ୍ଥା ନିଶ୍ଚିତ ଭାବରେ ସଙ୍ଗୀନ ରହିଛି, କାରଣ ଗତକାଲି ରାତିରୁ ସେମାନେ ଆସି ଏ ଜାଗାରେ ରହିଛନ୍ତି। ତେଣୁ ତାଙ୍କୁ ଅପଡେଟ୍ ଦେବା ପାଇଁ ବର୍ତ୍ତମାନ ସମୟରେ ଏଚ୍ଓଡି ଯିଏ ରହିଛନ୍ତି ନେଇକି ଯାଇଛନ୍ତି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ପରିବାର ବର୍ଗଙ୍କୁ ଜଣାଇବେ ଏ ବାବଦରେ କି କେମିତି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଏବଂ ଦ୍ୱିତୀୟ କଥା ଯାହା ରହୁଛି, ଘଟଣାର ଯେଉଁ କମିଟି ରହିଛି ବା ଯେଉଁ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଇଛି ସରକାରଙ୍କ ପକ୍ଷରୁ, 3 ଜଣିଆ ସଦସ୍ୟ ବିଶିଷ୍ଟ ଯେଉଁ କମିଟି ଗଠନ କରାଯାଇଛି, ଯାହା ଲାଟେଷ୍ଟ ଅପଡେଟ୍ ରହିଛି, ସେ 3 ଜଣିଆ କମିଟି ବର୍ତ୍ତମାନ ସମୟରେ ବାଲେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି। ବାଲେଶ୍ୱର ଅଭିମୁଖେ ବାହାରି ସାରିବା ପରେ ଘଟଣା ଯେଉଁ ଜାଗାରେ ଘଟିଛି, ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି କିମ୍ବା ଅଭିଯୋଗ ହେବା ଦିନଠୁ କେଉଁମାନେ ତଦନ୍ତରେ ସାମିଲ ଥିଲେ, କେଉଁମାନେ ପୂର୍ବ ଆଇସିସି କମିଟିରେ ମଧ୍ୟ ସାମିଲ ଥିଲେ, ସେ ସମସ୍ତଙ୍କୁ ଏ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି
ବିଲକୁଲ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା ମନୀଷା ଆମେ କହିପାରିବା, କାରଣ ମହାବିଦ୍ୟାଳୟ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୋଟେ ଚର୍ଚ୍ଚିତ ମହାବିଦ୍ୟାଳୟ ଏବଂ ସେଠି ଏଭଳି ଘଟଣା ଘଟିବା ପରେ ଆଲୋଡ଼ନ ସୃଷ୍ଟି ବା ଏସବୁ ଘଟଣାକୁ ନେଇ ଗୋଟେ ପ୍ରକାର ନିଶ୍ଚିତ ସମସ୍ତଙ୍କ ମନରେ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ଧନ୍ୟବାଦ ମନୀଷା ଅପଡେଟ୍ ପାଇଁ।